ଏ, ତୁ ମତେ ଚିହ୍ନିଛୁ ନା? ମୁଁ ସତ୍ୟଜିତ ସତ୍ୟ ପ୍ରକାଶ ସେନାପତି। ଯିଏ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେ, ଏମିତି ଏମିତି ସେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହେଇଯାଏ।
ଯାତ୍ରା ମାୟାନଗରୀ ଆମେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ଆମେ ଯାହା ବି ଆମେ ନାଟକ ପ୍ଲେ କରୁଛନ୍ତି, ବହୁତ ଭଲ ହେଇଛି ଆମର ଏଇ ନାଟକ ତୁମେ ହିଁ ସ୍ୱର୍ଗ ମୋର। ସମସ୍ତେ ଭଲ ପରଫର୍ମ କରୁଛନ୍ତି, ଭଲ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ସମସ୍ତେ ଆପ୍ରିସିଏସନ୍ ମଧ୍ୟ ଭଲ ଅଛି। ଯାହା ବି ହଉ, ଏଇ ନାଟକଟା ଆମ ପାଇଁକି ଗୋଟେ ଭଲ ମାଇଲେଜ୍ ଦେଇଛି ଆଣ୍ଡ ମାୟାନଗରୀକୁ ମଧ୍ୟ ଭଲ ମାଇଲେଜ୍ ଦେଇଛି। ଡେଫିନେଟଲି କହିବି ସମସ୍ତଙ୍କ ଏଫର୍ଟ ଅଛି। Thank you very much to Sudhanshu sir, ଯିଏକି ୟାକୁ ଲେଖିଛନ୍ତି, ଆଣ୍ଡ ରଞ୍ଜନ ଭାଇ, ଯିଏ ୟାକୁ ଡିରେକ୍ସନ୍ ଦେଇଛନ୍ତି। ପ୍ରପରଲି ସମସ୍ତଙ୍କୁ ଯେଉଁ ଜାଗାରେ ଯାହାକୁ ଡିଷ୍ଟ୍ରିବ୍ୟୁଟ୍ କରିବା କଥା ଏକ୍ଜାକ୍ଟଲି କରାଯାଇଛି ଏବଂ ସମସ୍ତେ ସେମାନଙ୍କ ସାଟିସ୍ଫ୍ୟାକ୍ସନ୍ 100% ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ଦେଉଛନ୍ତି ମଧ୍ୟ।
ପ୍ରଥମେ ମୁଁ ନିର୍ମାଲ୍ୟ ଗଣନାଟ୍ୟରେ ଗୋଟେ ସିଙ୍ଗର ଭାବରେ ଯୋଗ ଦେଇଥିଲି।
ସିଙ୍ଗର?
ଆଜ୍ଞା।
କିନ୍ତୁ ଜଣେ ସିଙ୍ଗରରୁ ଜଣେ ଆଙ୍କର ହବା, ମାନେ ରୁଚି ବଦଳେଇବା, କେମିତି କ'ଣ, ୟାର ରାଜ କ'ଣ ଥିଲା?
ଆକ୍ଚୁଆଲି ମୋ ଭଏସଟା ସାଥ ଦେଲାନି, ଭଏସଟା ଥ୍ରିଲିଂ କଲା, ମୋତେ ଦେହ ସବୁବେଳେ ଖରାପ ରହିଲା। ସିଙ୍ଗର ଲାଇନ୍ ଛାଡ଼ି ଆଙ୍କରିଂ ଲାଇନ୍ରେ ମୁଁ ଏଣ୍ଟ୍ରି କଲି।
ଯେତେବେଳେ ଆପଣ ଜଣେ ସିଙ୍ଗରରୁ ଆଙ୍କର ହେଇଗଲେ, ବର୍ତ୍ତମାନ ଗୀତକୁ ମିସ୍ କରୁଛନ୍ତି କି?
ନିଶ୍ଚିନ୍ତ।
ଯେତେବେଳେ ଜଣେ ସିଙ୍ଗର ମଞ୍ଚରେ ଗୀତ ଗାଆନ୍ତି, ସେତେବେଳେ ନିଶ୍ଚିତ ଭାବେ ଆପଣଙ୍କ ସ୍ୱର, ଆପଣଙ୍କ ଗୁନଗୁନ ଥିବେ, ଏମିତିକି ବାଥରୁମ୍ ସିଙ୍ଗର ଯେମିତି ମାନେ ଅନ୍ୟ ସମସ୍ତେ ବୁଲିବା ସମୟରେ ଗୀତ ଗାଆନ୍ତି, ସେମିତି ବି ଗୀତ ଗାଇବା ପାଇଁ ବେଳେବେଳେ ଇଚ୍ଛା ବି ହଉଥିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ନିଶ୍ଚିନ୍ତ।
ତମେ ହିଁ ସ୍ୱର୍ଗ ମୋର ବହୁତ ବଢ଼ିଆ ହେଇଛି ନାଟକଟା, ଆସିକି ଦେଖନ୍ତୁ।
ଏଇ ନାଟକରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ମୋର ନାୟିକାରେ ମୁଁ ଅଭିନୟ କରିଛି, ନାୟିକା ଭୂମିକାରେ। ବହୁତ ବଢ଼ିଆ କ୍ୟାରେକ୍ଟର।
ଏମିତି ଯୋଡ଼ି ଆଉ ଭଗବାନ କାହାକୁ ନ ଦଉ।
କାହିଁ ଏ ଯୋଡ଼ି ଦେଖିକି କ'ଣ ଦର୍ଶକମାନେ କି ଅନ୍ୟ କଳାକାରମାନେ ଈର୍ଷା କରୁଛନ୍ତି କି?
ହବା ସ୍ୱାଭାବିକ, କାରଣ ମୁଁ ଯୋଉ ଟାଇପ୍ର ମିଶେ, ସେଇ ଟାଇପ୍ର ଅଲଗା କୌଣସି ଯୋଡ଼ି ସେମିତି ହୁଅନ୍ତିନି। ମୋ ମିଶିବାଟା ଭାଇ ଭଉଣୀ ଭଳିଆ, ସାଙ୍ଗସାଥି ଭଳିଆ, ମଦୁଆ ସାଙ୍ଗ ବସିକି କଥାବାର୍ତ୍ତା ଯେମିତି ସେ ଭଳିଆ, ପୁଅ ଭଳିଆ, ସ୍ତ୍ରୀ ଭଳିଆ, ସ୍ୱାମୀ ଭଳିଆ ସବୁବେଳେ ମୁଁ ମିଶେ ଏଇ ଟାଇପ୍ର। ଏଇ ଟାଇପ୍ର ମୁଁ କାହାକୁ ଦେଖିବାକୁ ପାଇନି ଏଇ ଟାଇପ୍ର ମିଶିବାଟା। ଆଉ ବେଶୀ ବି ଝଗଡ଼ା ବେଳେବେଳେ ହୁଏ।
ଆପଣଙ୍କ ଭିତରେ କେବେ ଝଗଡ଼ା ହେଇନି?
ହୁଏ ନା।
ଝଗଡ଼ା ହୁଏ? ଯଦି ଝଗଡ଼ା ହୁଏ, ପ୍ରଥମେ କିଏ କାହାକୁ ମନେଇବାକୁ ଚେଷ୍ଟା କରନ୍ତି ପ୍ରଥମେ?
ମୁଁ।
ଆପଣ?
ମୁଁ।
ମାନେ ପ୍ରଥମେ ସରେଣ୍ଡର କରନ୍ତି ଆପଣ ନିଜକୁ?
ନା, ମତେ ବୁଝେଇବାକୁ ପଡେ, ମତେ ବୁଝେଇବାକୁ ପଡେ।
ଯେମିତି ଆପଣମାନଙ୍କର ପ୍ରିୟ ଦୁର୍ଗା ଭୂଇଁଆ ଦୁର୍ଗା ବାବାଙ୍କୁ। ବାବା, ପ୍ରଣାମ।
ହଁ ଆଜ୍ଞା, ପ୍ରଣାମ।
କେମିତି ଅଛନ୍ତି ବାବା?
ହଁ, ଭଲ ଅଛି, ବହୁତ ଭଲ।
ଆଉ ଆଜି ସମସ୍ତେ ଆପଣଙ୍କୁ ବାବା ବୋଲି ସମ୍ବୋଧନ କରୁଛନ୍ତି, ସମସ୍ତେ ଆପଣଙ୍କୁ ବାପା ବୋଲି ଭାବି ଆପଣଙ୍କୁ ଗୋଟେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ କ'ଣ କହିବେ ଆପଣଙ୍କ ଛୁଆମାନଙ୍କୁ?
କ'ଣ କହିବି, ବାପା ବୋଲି ତ ଡାକୁଛନ୍ତି ସମସ୍ତେ। ଯାତ୍ରା ଇଣ୍ଡଷ୍ଟ୍ରି କ'ଣ, ସାରା ଓଡ଼ିଶାର ପ୍ରାୟ ଲୋକ ମୋତେ ବାବା ବୋଲି ଡାକନ୍ତି। ତେଣୁ ମୁଁ ଭାବୁଛି ବାବା ଭଳିଆ ମୋ ତ କିଛି ସେଇଭଳିଆ କିଛି ପାଉଛନ୍ତି ବୋଲି ମୋତେ ବାବା ବୋଲି ଡାକୁଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କୁ ପୁଅ ଭଳିଆ ଦେଖୁଛି ବୋଲି ସେମାନେ ମୋତେ ବାବା ବୋଲି ଡାକୁଛନ୍ତି।
କ'ଣ କେମିତି ଆପଣଙ୍କ ଟିମ୍କୁ ନେଇକି ସର୍ବପ୍ରଥମେ କ'ଣ କହିବାକୁ ଚାହିଁବେ ଯାତ୍ରା ମାୟାନଗରୀ?
ଯାତ୍ରା ମାୟାନଗରୀ ଏ ବର୍ଷ ପୁରା ନାଟକ ଭଳିଆ ନାଟକ କରୁଛି। ଭଲ ଷ୍ଟାଫ୍ଟେ ଅଛନ୍ତି, ନାଟକ ବହୁତ ବଢ଼ିଆ ପଡ଼ିଛି। ତେଣୁ ନାଟକ ବହୁତ ଭଲ ହେଉଛି, ବହୁତ ପ୍ରଶଂସା ପାଉଛୁ ଆମେ ଏବଂ ମୋର ମଧ୍ୟ ବହୁତ ଭଲ ରୋଲ୍ ସବୁ ପଡ଼ିଛି, ମେଜର କ୍ୟାରେକ୍ଟର।
କ'ଣ କ'ଣ ନାଟକ ରହିଛି ଚଳିତ ବର୍ଷ?
ନାଟକ ତୁମେ ହିଁ ସ୍ୱର୍ଗ ମୋର, ଆଉ ଗୋଟେ ହେଉଛି ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ, ଆଉ ଗୋଟେ ବିନା ଦୋଷରେ ମୁଁ ପାଉଛି ଫାଶୀ, ଆଉ ଗୋଟେ ହେଉଛି ବାହା ସତ୍ୟବାନ ବାଡ଼ୁଅ ସାବି। ଏ ଚାରି ଖଣ୍ଡ ବହି ହେଇଛି।
ନାଟକର ଟାଇଟଲର ମାନେ ଝଲକ ହିଁ କିଛି ନିଆରା। ଟାଇଟଲ ସୁନ୍ଦର ଲାଗେ ଶୁଣିବା ପାଇଁ, ଟାଇଟଲ ସୁନ୍ଦର ଲାଗେ। ତ ବାବା, ଏମିତି ଅଛି କି ଆଗର ନାଟକ, ବର୍ତ୍ତମାନ ନାଟକ, ପ୍ରଥମର ନାଟକ ଟାଇଟଲ ଥିଲା, ନାଟକର ବି ଦମ୍ ଥିଲା, କିନ୍ତୁ ଆଜିକାଲି ନାଟକର ଏତେଟା ଦମ୍ ରହୁନି ବୋଲି ଯାହା ଯାତ୍ରା ପ୍ରେମୀମାନେ କହୁଛନ୍ତି, ୟା ପଛର କାରଣ କ'ଣ?
ହଁ, ସେଠୁ ଖତରେ ଚାଷ ହେଉଥିଲା, ଏଇନା ସବୁ ସାର ପଡ଼ିଲାଣି। ଆଉ କ'ଣ ତ ସାର ପଡ଼ିଲେ ଚାଷ ଯାହା ହେବା କଥା ସେଇଆ ହେଉଛି। ଆଉ ଖତ ପକେଇକି ଯେଉଁ କେଞ୍ଚୁଆ ଇଏ ପକେଇକି ତାକୁ ଯେଉଁ ଚାଷ କରୁଥିଲେ ପିଡ଼ିଆ ପକେଇକି, ତେଣୁ ସେ ଚାଷର ଗୋଟେ ସେ ଖାଦ୍ୟର ଗୋଟେ ଟେଷ୍ଟ ଥିଲା। ବର୍ତ୍ତମାନ ଆଉ ଟେଷ୍ଟ ନାହିଁ, କ'ଣ ହେବ? କିନ୍ତୁ ସାର ପଡ଼ୁଛି, ଆଉ ସାର ପଡ଼ିଲେ ଯାହା ହୁଏ, ଯାତ୍ରାବାଡ଼ି ଅବସ୍ଥା ସେଇଆ ଆଉ।
ଖାଲି ମଦଟା ପିଇଲେ ଭଲ ଲାଗେନି। ଖାଲି ମଦ କ'ଣ ଭଲ ଲାଗିବ କି? ଚାଖଣାଟା ଦରକାର। ତା ଭିତରେ ମୁଁ ହେଉଛି ଚାଖଣାଟା ମେନ୍। ପଇସା ଜିନିଷ, ମଦଟା ଯେଉଁଟା କଷ୍ଟଲି ଜିନିଷ ପାଖରେ ଅଛନ୍ତି, ମୁଁ ହେଉଛି ଚାଖଣାଟା। କିନ୍ତୁ ସେଟାକୁ ମାଇଣ୍ଡ କରିବେନି, ମଜାକ କରିଦେଲି। କିନ୍ତୁ କ୍ରିଷ୍ଣା ବାବୁ ଡାକେ, କିନ୍ତୁ ସିଏ ମୋତେ ବଡ଼ ଭାଇ ବୋଲି ଦେଖନ୍ତି। ଅଭି ବାବୁ ଛାଡ଼ନ୍ତୁ, ସୁପରଷ୍ଟାର ରାଇମୋହନ, ତାକୁ ଏବେ ବି ଅମର କରି ରଖିଛନ୍ତି। ଯାହା ହଉ, ସମସ୍ତଙ୍କର ଗୁଣ ସମସ୍ତଙ୍କ ପାଇଁ ଭଲ। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଏଇ ଫ୍ରେଣ୍ଡ ସର୍କଲଟା ସବୁଦିନ ପାଇଁ ଥାଉ, ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଜଗତରେ ଆମେ ଅଛନ୍ତି। ଆମ
ଏଇ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଗୋଟେ ଫ୍ରି ସେଲ୍ ଯାତ୍ରା ହୁଏ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସେ ଅନୁଷ୍ଠାନ ଏବେ ବି ଯାତ୍ରା ହେଉଛି। ତ ସେ ଛୁଆବେଳେ ଆମେ ଗାଁରେ ସେ ଦେଖୁ। ମୁଁ ମାନେ ଅତି ଛୋଟ ହେଇଥିଲି ଯେତେବେଳେ, ପ୍ରାୟ 3-4 ବର୍ଷର ଖଣ୍ଡେ ହେଇଥିଲି ପ୍ରାୟ। ସେ ଯାତ୍ରା ଆମେ କିଛି ବୁଝିପାରୁନି, କିନ୍ତୁ ସେତେବେଳେ ଯେହେତୁ ଗୋଟେ ପୌରାଣିକ ନାଟକ, କାଳ୍ପନିକ ନାଟକ ସବୁ ହେଉଥିଲା ସେଇ ସମୟର କଥା। ସିଏ ଆମେ ସେ ଯାତ୍ରା ସରିଲା ପରେ ସଢ଼େଇ ବାନ୍ଧିବୁ, ମୁହଁରେ ଇଟା ଘୋରିକିନି ବୋଳିବୁ, ତାପରେ ଯେଉଁ ବତା, ବାଉଁଶ ବତାରେ ଖଣ୍ଡା ତରୁଆଲ କରି ପଣସ ପତ୍ରରେ ମୁକୁଟ ବାଜୁ ଫାଜୁ ସବୁ ତିଆରି କରି ଆମେ ଛୁଆମାନେ ସବୁ କରିବୁ। ସେଇ ଛୁଆବେଳୁ ଏ ଆଗ୍ରହ ଥିଲା। ତାପରେ ନବମ ଶ୍ରେଣୀରେ ମୋତେ ଗୋଟେ ଏମିତି ଗାଁ ପିଲା ଚାନ୍ସ ଦେଇଥିଲେ, ଗୋଟେ ନାଟକ ଶିଖୁଥିଲେ, କିନ୍ତୁ ସେ ନାଟକଟା ଅଧାରୁ ରହିଲା, ଶିଖିପାରିଲି ନାହିଁ। ତାପରେ +2ରୁ ମୁଁ ସମୟରୁ ଡ୍ରାମା ଗାଁରେ ଆରମ୍ଭ କଲି ଏବଂ
ଶୁଣ, ଆଜି ମୋ ଉପରେ ମୁରବୀ ପଣିଆ ଜାହିର କଲେ ତା ଜବାବଟା ମୁଁ କିଛି ଦେଇନି। ହେଲେ ୟା ପରେ ଯଦି ମୋ ଉପରେ ମୁରବୀ ପଣିଆ ଜାହିର କରନ୍ତି କି ମୋ ବିଷୟରେ କିଛି ଆଲୋଚନା କରନ୍ତି, ଏ ଶୁଭମ କିଛି ଗୋଟେ ଭୁଲ କରିବାକୁ ବାଧ୍ୟ ହବ, ବାଧ୍ୟ ହବ ସେ।
ଭଲ ପାଇଲେ ଏମିତି ହେଉଥିବ, ଭୋକ ହେଉଥିବ, ଖାଇପାରୁନଥିବେ, ନିଦ ଲାଗୁଥିବ, ଶୋଇପାରୁନଥିବେ, କିଛି କରିବାକୁ ଚାହୁଁଥିବେ କିନ୍ତୁ କିଛି କରିପାରୁନଥିବେ। ତେଣୁ ଏମିତି ଭଲ ପାଇ କିଛି ଲାଭ ଅଛି କି? ମୋ ମତରେ ଭଲ ନ ପାଇଲେ ଚଳିବ, ଭୋଟ ନଦେଲେ ଚଳିବ, କାହିଁକିନା କର୍ମ ନ କଲେ ନେତା ନେଇ ଆପଣମାନଙ୍କ ଘରେ ଖାଇବାକୁ ଦେଇ ଦେଇ ଆସିବେ ନାହିଁ। କିନ୍ତୁ ଜୀବନରେ ଅନ୍ତତଃ ପକ୍ଷେ ଗୋଟିଏ କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ, ରକ୍ତଦାନ।
ଏଇଟା ମଣିଷ ହାତର କଥା ନୁହେଁ, ଉପରବାଲାଙ୍କ ହାତ। ଯାହାକୁ ସିଏ ଭଲ ପାଆନ୍ତି ତାକୁ ସମସ୍ତେ ଭଲ ପାଇବେ। ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି। ଆଣ୍ଡ ଆମେ ଯଦି ସେତିକି ଠିକ୍ କର୍ମ କରିଥିବା, ଡେଫିନେଟଲି ସମସ୍ତଙ୍କୁ ଭଲ ପାଇବେ, ଯେତିକି ଜାଣିଛନ୍ତି ବୋଲି ମୋର ବିଶ୍ୱାସ।
ରେକର୍ଡ଼ିଂ ଷ୍ଟାର୍ଟ କରିବି ନା ଗଣେଶ ଭାଇ, ଟିକେ କାଇଣ୍ଡଲି।
ଏ ତୁ ମତେ ଚିହ୍ନିଛୁ ନା? ମୁଁ ସତ୍ୟଜିତ ସତ୍ୟ ପ୍ରକାଶ ସେନାପତି। ଯିଏ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେ, ଏମିତି ଏମିତି ସେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହେଇଯାଏ।